ଆମକୁ ଗୋଟେ ଯଥା ପ୍ରସ୍ତୁତ କରିଛନ୍ତି। ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ ବଲାନ ଦେଖବାର, ତାଙ୍କର ଆଶୀର୍ବାଦ ମଠାନେ ଥାଉ ବଲାନ ଦେଖବାର। ବାବରେ ହଗାବ୍ରୁବାହନ ଯସ୍ୟ କଚତ୍ରୀ ଧାରଣ ତଥା ବାବରେ, ସେ ଆଜ୍ଞାଙ୍କର ଯଥା ବିନିମୟରେ ଭଗବାନ ତାଙ୍କୁ ଗୋଟେ ସୁନାର ଗଜରା ଦନୁ ବଲାନ ଦେଖବାର, ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ବଲାନ ଦେଖବାର। ଆଉ ଗୋଟେ ଆମର ମିଶ୍ର ଆଜ୍ଞାଙ୍କର ସର୍ବ ଉନ୍ନତି ହେଉ ବଲାନ ଦେଖବାର। ତତ୍ସହିତ ଆମର ଭଦ୍ରମଣ୍ଡଳୀ କିଏ 10-20 ଟଙ୍କା ଦେଇଛନ୍, ସେଇ 10-20 ଟଙ୍କା 50 ଟଙ୍କା ବିନିମୟରେ ତାଙ୍କୁ କୋଟି ଟଙ୍କା ମିଲୁ ବଲାନ ଦେଖବାର। ବାବରେ, ହେଲେ ଗୋଟେ କଥା କାଣା ହେଇଛେ? ଆରେ ଯୌବନର ଗରବେ ଗାନ୍ଧାରୀ ମାଇଲା, ଆରେ କଚ୍ଛପର 100 ପିଲାକେ ରେ ବାବୁ, କଚ୍ଛପର 100 ପିଲାକେ। ସେଥିଲାଗି ବୋଲି ତାର 100 ପିଲା ମଲେ ସେ ମହାଭାରତେ ରେ ବାବୁ, ମଲେ ସେ ମହାଭାରତେ। ଦେଇଥିଲେ ପାଇ ବୁଣିଥିଲେ ଦାଇ, ଦେଇଥିଲେ ପାଇ ବୁଣିଥିଲେ ଦାଇ, ବୁଣିଥିଲେ ଦାଇ, ବୁଣିଥିଲେ ଦାଇ। ଆରେ ଦେଇଥିଲେ ପାଇ ଆର୍ ବୁଣିଥିଲେ ଦାଇ। ଏଟା କେନ୍ଥିର ଉଦାହରଣ ବାବୁରେ? ହେତୁ କରୁଥା ସେ ଦ୍ରୌପଦୀକେ, ହେତୁ କରୁଥା ସେ ଦ୍ରୌପଦୀକେ ରେ ହେତୁ କରୁଥା ସେ ଦ୍ରୌପଦୀକେ, ହେତୁ କରୁଥା ସେ ଦ୍ରୌପଦୀକେ ରେ ଦେଖିବେ ଲୋକେ। ବାବରେ, ଏନ୍ତା ଖାଲି ଗାଇଦେଲେ ନାଇଁ ହେଇପାରେ। ଗୋଟେ କଥାଟେ କାଣା ହେଇଯାଇଛି ଏ ବାବରେ ତାରାମଣି, ଦିନେ ଯୌବନର ଗରବେ ଗାନ୍ଧାରୀ ମାଇଲା କଚ୍ଛପର 100 ପିଲାକେ। ସେ ଗାନ୍ଧାର ସେନର ରାଜ୍ୟର, ଗାନ୍ଧାର ଦେଶର ରାଜ୍ୟର ଗାନ୍ଧାର ସେନର ଝିଅ ବାବରେ ଗାନ୍ଧାରୀ। ସେ ଗାନ୍ଧାରୀ ଦିନେ କାଁ କରିଛେ?
କାଁ କରିଛେ?
ଯୌବନ ଉନ୍ମାଦ 16 ବୟସୀ ହେଇଛେ, ତାଙ୍କର ବଗିଚାକେ ବୁଲି ଯାଇଛି।
ବୁଲି ଯାଇଛେ।
ଆର୍ ସେ ବଗିଚାରେ କାଣା ହେଇଥିଲା?
କାଁ ହେଇଛେ?
କଇଁଛ ବା କେଛୁ ପଟେ ଯେନ୍ ତାହା କୂର୍ମ କୁହାଯାଏ।
ବାସ୍ ବାସ୍।
ସେ କଇଁଛ ଗୋଟେ କାଁ କରିଛେ?
କାଁ କରିଛେ?
100ଟା ଅଣ୍ଡା ଦେଇଥିଲା। 100ଟା ଅଣ୍ଡା ଦେଇକି ସେ ଚରି ଯାଇଛି। ଏନ୍ତା କଥା ଯୌବନର ଗର୍ବରେ ଗାନ୍ଧାରୀ କାଁ କରିଛେ?
କାଁ କରିଛେ?
ସେ କଚ୍ଛପ ବା କଇଁଛର 100ଟା ଅଣ୍ଡାକେ ମାଡ଼ି ମାଡ଼ିକି ତାର ଯୌବନର ଗର୍ବେ ବିଲେଇ ଦେଲା ବା ମାରିଦେଲା। କଚ୍ଛପ ଆସିଲା ବା କଇଁଛ ଆସିଲା ଆର୍ କହିଲା, ଏ ଗାନ୍ଧାରୀ, ମୋର 100ଟା ପିଲା ଜନ୍ମ ହେଇଛି ଏଇ ଅଣ୍ଡାରୁ, 100ଟା ଅଣ୍ଡାରୁ ତୁଇ ମୋର 100ଟା ପିଲା ଯଦି ମାରିଦେଲୁ, ଯା ତତେ ଅଭିଶାପ ଦଉଛେ, ତୋର ବି 100 ପିଲା ତୋର ଆଖି ଆଗରେ ମରିବେ ବୋଲି କହିଥିଲା ବୋଲିକିରି।
ବେଶ ବେଶ।
ଏଣୁ କରି ବାବରେ ସେ ଗାନ୍ଧାରୀର 100ଟା ପିଲା ହେଇଥିଲା। ଆର୍ ସେ ବାବରେ ଗାନ୍ଧାରୀର 100ଟା ପିଲା ତାର ଆଖି ଆଗରେ ସମସ୍ତେ ମରିଯାଇଥିଲେ।
ଆଚ୍ଛା।
ହଁ, ଯୌବନର ଗରବେ ଗାନ୍ଧାରୀ ମାଇଲା କଚ୍ଛପର 100 ପିଲାକେ। ବାବରେ ସେଥିଲାଗି ବୋଲି ତାର 100 ପିଲା ମଲେ ସେ ମହାଭାରତେ।
ମହାଭାରତ।
ଆର୍ ଦେଇଥିଲେ ପାଇ ବୁଣିଥିଲେ ଦାଇ, ହେତୁ କରୁଥା ସେ ଦ୍ରୌପଦୀକେ।
ଦ୍ରୌପଦୀକେ।
ବାବରେ ଦିନେ ଭଗବାନ କାଁ କରିଥିଲେ? କୃଷ୍ଣ ଭଗବାନ ବାବରେ ଦ୍ୱାରକା ନଗରରେ ଥିଲେ, ତାଙ୍କର 8ଟା ରାଣୀ ଥିଲେ ଆଉ ଅଷ୍ଟପାଟ ବଂଶୀ ଥିଲେ।
କାଁ କରିଥିଲେ?
ଆର୍ ଦିନେ କାଁ କରିଛନ୍?
କାଁ କରିଛନ୍?
ପରୀକ୍ଷା କରୁଛନ୍ ଅଷ୍ଟପାଟ ବଂଶୀକେ। ଆର୍ ଦିନେ କାଁ କରିଛନ୍? ଜାଣି ଜାଣି କରି ତାଙ୍କର ହାତ ଖଣ୍ଡିଆ ହେଇଦେଲେ, ରକ୍ତ ଝରି ପଡୁଛେ କୃଷ୍ଣଙ୍କର।
ଖଣ୍ଡିଆ ହେଇଦେଲେ। ଆଚ୍ଛା।
ଭଗବାନଙ୍କର ରକ୍ତ ଝରି ପଡୁଛେ ହାତରୁ। ହଁ, ହେଲେ 8ଟାର ଯେନ୍ ରାଣୀ ଥିଲେ, କିଏ ସୁନାର ଶାଢୀ ପିନ୍ଧିଛେ, କିଏ ରୂପା ଶାଢୀ ପିନ୍ଧିଛେ, କିଏ ହୀରା ନୀଳା ମୋତି ମାଣିକ୍ୟ ଲଗା ଶାଢୀ ପିନ୍ଧିଛେ।
ଆଚ୍ଛା।
କେନ୍ ଶାଢୀରେ ସେ ରକ୍ତ ଟିକେ ପୁଛବା ଲାଗି ଅଷ୍ଟପାଟ ବଂଶୀ ନାରାଜ ହଉଛନ୍। ହେଲେ ଏଇ ସମୟରେ ଦ୍ରୌପଦୀ କାଁ କଲେ?
କାଁ କଲେ?
ତାଙ୍କ କାନି ପନ୍ତ, ତାଙ୍କ ଶାଢୀର ପନ୍ତ ଟିକେ ଚିରି ଦେଲେ।
ଚିରି ଦେଲେ।
ଆଉ କୃଷ୍ଣଙ୍କର ସେ ରକ୍ତ ପୁଛିକିରି ସେ ଯେତେବେଳେ ବାନ୍ଧି ଦେଇଥିଲେ, ଇ କାଣେ ଆଙ୍ଗୁଳ ବାନ୍ଧି ଦେଇଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
କିଏ?
କିଏ?
ଦ୍ରୌପଦୀ।
ଦ୍ରୌପଦୀ।
ହେଲେ ଯେତେବେଳେ କୁରୁ ସଭା ତଳରେ ବାବରେ ସେ କୁରୁ ସଭା ତଳରେ ଦୁଶାସନ ଯେତେବେଳେ ଉଲଗ୍ନ କରୁଥିଲା ଦ୍ରୌପଦୀକେ, 55 କୋଟି ବସ୍ତ୍ର ପାଇଥିଲା। ଏଣୁକରି ଦେଇଥିଲେ ପାଇ ଆର୍ ବୁଣିଥିଲେ ଦାଇ, ସେନ୍ତା ଲୁଭେ ନାଇଁ ହେବେ ଆଜ୍ଞା ମାନେ। ବାବରେ ଯାହା କରୁଛୁ ଲେଖା ହେଉଛି ରେ, ଦିନେ ଦେଖିବେ ଲୋକେ।
ଆଚ୍ଛା।
ତାର ତଲକେ କାଣା ଅଛି ରେ ବାବୁରେ?
କାଣା ଅଛି?
ଏ ବାବୁରେ, କାଁ ହେଇଛି ଜାଣିଛୁ? ଲୁକି କରି ମାରିଥିଲେ ରାମ ଆର୍ କିଷ୍କିନ୍ଧାର ବଳି ରାଜାକେ ରେ ବାବୁ, କିଷ୍କିନ୍ଧାର ବଳି ରାଜାକେ। ଲୁକି ଲୁକି କରି ମାରିଥିଲେ ରାମ କିଷ୍କିନ୍ଧାର ବଳି ରାଜାକେ ରେ ବାବୁ, କିଷ୍କିନ୍ଧାର ବଳି ରାଜା। ଲୁକି ଲୁକି କରି।
ରାଜାକେ ବାବରେ, ସେ କିଷ୍କିନ୍ଧାର ବାଲି ରାଜାକେ ବାବରେ ଲିମ୍ବ ବୃକ୍ଷ ଉହାଡ଼ରେ ଥାଇ କରି ଲୁକି ଲୁକି କରି ମାରିଥିଲେ ରାମ। ବାଲି ରାଜା ପଚାରିଲା, ହେ ଭଗବାନ, ତାପରେ ସ୍ୱୟଂ ଭଗବାନ, ତାପରେ ରାମଚନ୍ଦ୍ର ଭଗବାନ, ମୁଇଁ ତୁମ କାଁ ଦୋଷ କଲି ଯେ ମତେ ମାରିଲ କହ? କିଏ କହିଲା? ବାଲି ରାଜା କହିଲା, ମୁଇଁ ତୁମ କାଁ ଦୋଷ କଲି ଯେ ମତେ ମାରିଦେଲ? ବିନା ଦୋଷରେ ପ୍ରଭୁ ମତେ ମାରିଦେଲ। ହଁ, ବିନା ଦୋଷରେ ମତେ ମାରିଦେଲ। ବାବରେ, ସେଥିର୍ ଲାଗି ବୋଲି ତାଙ୍କର ପୁତ୍ର ଅଙ୍ଗଦ ସୁମନ୍ତ ଶବର ରୂପରେ ଜନ୍ମଗ୍ରହଣ କଲା ଦ୍ୱାପର ଯୁଗରେ। ବାବରେ ବାବରେ, ସେଥିର୍ ଲାଗି ବୋଲି ସେ ସୁମନ୍ତ ଶବର ଲୁକି ଲୁକି କରି ଯେତେବେଳେ ସୁମନ୍ତ ଶବର କାଁ କରିଛନ୍, ମୃଗୟାକେ ଯାଇଛନ୍, ଆର୍ ଭଗବାନ ଏଇ ସମୟରେ ଯଦୁବଂଶ ବିନାଶ କରି ଯାଇଛନ୍ ଶିଆଳି ଲତା ତଳରେ। ବାବରେ, ସେ ଶିଆଳି ଲତା ତଳରେ କାଁ କରିଛନ୍?
କାଁ କରୁଛନ୍?
ହଁ, ଦୋଳି ଖେଲୁଛନ୍। ଏନ୍ତା ମାତ୍ରେ ସେ ସୁମନ୍ତ ଶବର ଯାଇଛନ୍ କେନକେ?
କେନକେ?
ମୃଗୟା ନିମନ୍ତେ।
ଆଚ୍ଛା।
କାହିଁ କିଛି ନାଇଁ ପାଇଲେ ସେଦିନେ। ଆର୍ ସେଦିନେ ବେଲେ କାଁ କରିଛନ୍?
କାଁ କରୁଛନ୍?
ଭଗବାନଙ୍କର ସେ ବାବରେ ଚରଣକେ ଦେଖିକିରି ଏଇଟା ମୃଗକର୍ଣ୍ଣ ବୋଲି ବିଚାର କଲା ସୁମନ୍ତ ଶବର, ଆର୍ ଲୁକିକିରି ମାରିଥିଲା।
ମାରିଥିଲା।
ଭଗବାନ ଯେନ୍ତା ରାମ ଲୁକିକିରି ମାରିଥିଲେ ବିନା ଦୋଷରେ, ହେନ୍ତା ସୁମନ୍ତ ଶବର ବି ମଧ୍ୟ ଲୁକି ଲୁକିକିରି ମାରିଦେଲେ। ହେଲେ ବାଲି ରାଜା ଗୋଟେ କଥା କହିଲା, କେନ୍ ବୃକ୍ଷ ତଳରେ ଭଗବାନ ଉହାଡ଼ରେ ଲୁକିଥିଲେ?
କାଁ କହିଲା?
ଆରେ ଲିମ୍ବ ବୃକ୍ଷ ଉହାଡ଼ରେ ଲୁକିଥିଲେ। ଆର୍ ସେ ତ୍ରେତା ଯୁଗରେ ଲିମ୍ବ ବୃକ୍ଷ ବାବରେ ମଧୁର ଥିଲା।
ଆଚ୍ଛା।
ବାବରେ କାଁ କରି ଜାଣିଛୁ?
କାଁ କଲେ?
ହେଁ, ସେ ଲିମ୍ବ ବୃକ୍ଷକୁ ଅଭିଶାପ ଦେଲେ ବାଲି ରାଜା।
ଆଚ୍ଛା।
ଆରେ ଲିମ୍ବ ବୃକ୍ଷ, ତୋର ଲାଗି ତୋତେ ମୁଇଁ କେତେ ଯତ୍ନ କରିଥିଲି, କେତେ ଲାଳନ ପାଳନ କରି ବଢେଇଥିଲି, ତୋତେ ପାଣି ଦେଇଥିଲି, କେତେ ତୋର ଉପକାର କରି ଆଜି ତୋତେ ବଡ କରିଥିଲି। ଆରେ ରାମଚନ୍ଦ୍ର ଯେତେବେଳେ ମତେ ଲୁକିକିରି ମାରିଲା ବେଲକି, ତୁଇ ଟିକେ ଅଲଗେଇ ଟିକେ ନାଇଁ ହେଲୁ, ତୁଇ ମୋର ଉପକାର ଚିହ୍ନି ନାଇଁ ପାରିଲୁ, ତତେ ମୁଇଁ ବଞ୍ଚେଇଛା ଯା।
ଆଚ୍ଛା। ନାଇଁ ହେଲୁ। ଯା।
ବଳି ରାଜା ଲିମ୍ବ ବୃକ୍ଷକେ ବି କାଁ କରିଥିଲେ?
କାଁ କରିଥିଲେ?
ଅଭିଶାପ ଦେଲେ, ଯା, ତୁଇ କେତେ ମଧୁର ଥିଲୁ, ଆଜି ତୁଇ ପିତା ହେଇଯା ଯେତେବେଳେ କହିଲେ, ସେଇ ସମୟରେ ଲିମ୍ବ ବୃକ୍ଷ କାନ୍ଦି ପକାଲା, ପ୍ରଭୁ ମୁଇଁ ମୋର କାଁ ଦୋଷ, ମୁଇଁ ତ ଏଇନା ମତେ ଜଗେଇ ଦେଇଛ, ମୁଇଁ ନতুନ କରି ଅଛେ। ହେଲେ ଭଗବାନ ତ ଲୁକିକିରି ମାରିଦେଲେ।
ଆଚ୍ଛା।
ପ୍ରଭୁ ମୋର କାଁ ଦୋଷ, ହେଲେ ଏଇଥିରୁ କେନ୍ତା କରି ମୁଇଁ ପାର ହେମି କହିଲେ, ରାମଚନ୍ଦ୍ର ଭଗବାନ ତାହାକୁ ବର ଦେଇଥିଲେ, ଆରେ ଲିମ୍ବ ବୃକ୍ଷ, ତୁଇ ପିତା ପଛେ ହେଇଯା, ହେଲେ ତୁଇ ଜାଣିଥା କଲି ଯୁଗର ତୋର ଦେହରେ ମୁଇଁ ଦାରୁ ବ୍ରହ୍ମ ରୂପରେ ବାବରେ ବିରାଜମାନ କରିମି, ତୁଇ ଚିନ୍ତା ନାଇଁ କର ବୋଇଲେ। ତେଣୁକରି ବାବରେ ସେ ଦାରୁ ବ୍ରହ୍ମ ସ୍ୱରୂପରେ ଭଗବାନ ଲିମ୍ବ ବୃକ୍ଷରେ ଆଜି କଲି ଯୁଗରେ ଜଗନ୍ନାଥ ସ୍ୱରୂପରେ ବଡ଼ ଦେଉଳରେ ବିରାଜମାନ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ତେଣୁକରି ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦରେ ଆମର କୋଟି କୋଟି ଦଣ୍ଡବତ। ତେଣୁକରି ବାବରେ, ଆରେ ଲୁକି ଲୁକି କରି ମାରିଥିଲେ ରାମ, ଆର୍ କିଷ୍କିନ୍ଧାର ବଳି।